ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମିଲ୍ ମେକର ଆଉ ଗୋଟେ ତରକାରୀ ତିଆରି କରିବା। ମୁଁ ତ ମିଲ୍ ମେକର ଆଳୁ ଦେଇକି ମୁଁ ତରକାରୀ କରିଛି, ଆପଣମାନେ ଦେଖିଥିବେ ମୋ ଚ୍ୟାନେଲରେ। କିନ୍ତୁ ଆଜି ମୁଁ ଆଳୁ ସାଙ୍ଗରେ ଅମୃତଭଣ୍ଡା ବି ମିଶେଇବି। ଆଉ ଅମୃତଭଣ୍ଡା ବି ଦେହ ପକ୍ଷରେ ବହୁତ ବି ପୁଷ୍ଟିକର, ଆଉ ମିଲ୍ ମେକର ବି ବହୁତ ପ୍ରୋଟିନ୍ ଅଛି, ତ ତରକାରୀ ବି ବହୁତ ଭଲ ଲାଗିବ ଖାଇବା ପାଇଁ। ତେବେ ଚାଲନ୍ତୁ ଦେଖିବା ତା ପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି। ତା ପାଇଁ ମୁଁ ମିଲ୍ ମେକର 1.5 କପ୍ ଖଣ୍ଡେ ମିଲ୍ ମେକର ଗରମ ପାଣିରେ ମୁଁ ବତୁରେଇ ଦେଇଛି, 5 ମିନିଟ୍ ପାଇଁ ବତୁରେଇବି। ଆଉ ଏଠି ଅମୃତଭଣ୍ଡା ଆଉ ଆଳୁ ଏମିତି ବଡ଼ ବଡ଼ କରି କାଟିଛି, ଆଉ ଅମୃତଭଣ୍ଡା ବି ବଡ଼ ବଡ଼ କରି ଟିକେ କାଟିଛି, ଦେଖନ୍ତୁ। ଆଉ ମସଲାରେ ଜିରା, ଅଦା, ରସୁଣ, ପିଆଜ। ଅଦା ମୁଁ 1 ଇଞ୍ଚ ନେଇଛି, ରସୁଣ 7-8 ପାଖୁଡ଼ା, ପିଆଜ ଫାଳେ, ଆଉ ଜିରାକୁ ଭେଦେଇ ଦେଇଛି, ଜଲ୍ଦି ଭଲକି ବାଟି ହେଇଯିବ। ଆଉ ଏଠି କଟା ହେଇଥିବା ପିଆଜ, ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟର, ତେଜପତ୍ର, ଆଉ ଏଠି ଚିନି, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ ଅଧା ଚାମଚ, ଆଉ ପଞ୍ଚ ଫୁଟଣ, ଆଉ ଚିନି 1 ଚାମଚ ଚିନି, ଯେଉଁଟାକି ଆମେ ତରକାରୀଟା ଆମେ ଲାଲ କରିବା, ନ୍ୟାଚୁରାଲ ଲାଲ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ମିଲ୍ ମେକରର ଆଜି ତରକାରୀ ଅମୃତଭଣ୍ଡା ଦେଇକି। ତ ଅମୃତଭଣ୍ଡାଟାକୁ ଆମେ ଜଲ୍ଦି କେମିତି ତରକାରୀଟା କରିବା, ସେଥିପାଇଁ ମୁଁ ଅମୃତଭଣ୍ଡାଟା 2 ମିନିଟ୍ ପାଇଁ ପ୍ରେସରରେ ଟିକେ ହୁଇସିଲ୍ ଦେଇଦେବି। ହୁଇସିଲ୍ ବି ହେବନି, ସେମିତି ଖାଲି ଟିକେ 2 ମିନିଟ୍ ପାଇଁ ମୁଁ ସିଝେଇଦେବି। ଏମିତି କରିବା ଦ୍ୱାରା ତରକାରୀର ବି ବହୁତ ଟେଷ୍ଟ ଆସିଥାଏ। ସେଥିରେ 2-3 ଚାମଚ ପାଣି ଦେବି, ବେଶୀ ପାଣି ଦେବିନି, ଅଳ୍ପ 2-3 ଚାମଚ ପାଣି ଦେଇ ସାରିଲା ପରେ ବାମ୍ଫରେ ସେଇଟା ସିଝିଯିବ। ତା ଭିତରେ ଆମେ ଏଇ ଯେଉଁ ମିଲ୍ ମେକରଟା ଆମର ଗରମ ପାଣିରେ ଭିଜେଇଥିଲେ ସେଟା ହେଇଯାଇଛି, ତାକୁ ଭଲ ଭାବରେ ଧୋଇଦେବା ଆଉ ଚିପୁଡ଼ି ଦେବା। ଏଇଠି ଦେଖନ୍ତୁ, ମିଲ୍ ମେକରଟା ମୁଁ ଭଲ ଭାବରେ 2-4 ଥର ଧୋଇ ଦେଇକି ଏମିତି ଭଲ ଭାବରେ ଚିପୁଡ଼ି ଦେଇଛି। ଆଉ ମିଲ୍ ମେକରଟାକୁ ବି 2-4 ଥର ଧୋଇବା ଆବଶ୍ୟକ, ତା ଫେଣଟା ଯେଉଁ ଥାଏ ସେଟା ବାହାରିବା ଦରକାର, ତେବେ ଯାଇକି ମିଲ୍ ମେକର ଭଲ ଟେଷ୍ଟ ଆସିବ। ଏଇଟା ଆମର ହୁଇସିଲ୍ ହେଇନି, କିନ୍ତୁ 2-4 ମିନିଟ୍ ହେଇଯାଇଛି। ବନ୍ଦ କରିଦେବି ଗ୍ୟାସ୍। ଆଉ ଏ ମସଲାଟା ଆମେ ବାଟିଦେବା। ଏ ମସଲାଟା ଦେଖନ୍ତୁ, ଏଠି ମୁଁ ଚିକଣିକି ବାଟି ଦେଇଛି। ତ ଏବେ ତରକାରୀ ଆମେ ଷ୍ଟାର୍ଟ କରିବା। ଆଉ ଏଠି ଅମୃତଭଣ୍ଡାଟା ବି ଆମର ବାମ୍ଫରେ ଟିକେ ଟିକେ ନରମ ହେଇଯାଇଛି। ତ ଅମୃତଭଣ୍ଡା ଆଳୁଟାକୁ ଏବେ ଆମେ ଫ୍ରାଏ କରିବା। ଗ୍ୟାସ୍ ଅନ୍ କରିବା। ତ ତରକାରୀଟା ଆମେ ସୋରିଷ ତେଲରେ ହିଁ କରିବା। ଯଦି ସୋରିଷ ତେଲ ଆପଣ ନ ୟୁଜ୍ କରୁଥିବେ, ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ତରକାରୀଟା କଲେ ଭଲ ଟେଷ୍ଟ ଆସିବ। ତ ତେଲ ଦେଇ ଦେଇଛି, ତାପରେ ଟିକିଏ ହଳଦୀ ଗୁଣ୍ଡ ପକେଇଦେବା। ତାପରେ ଆମେ ସେ ଅମୃତଭଣ୍ଡା ଆଳୁଟା ଯୋଉଟା ବାମ୍ଫ ଦେଇଥିଲେ ତାକୁ ଆମେ ଭାଜିଦେବା ଭଲ ଭାବରେ ଲାଲ କରିକି। ତ ଏଠି ଆମର ଅମୃତଭଣ୍ଡାଟା ନରମ ହେଇଯାଇଛି ଆଉ ତରକାରୀ ବି ବହୁତ ଜଲ୍ଦି ହିଁ ହେଇଯିବ। ଯେତେବେଳେ ଆପଣ ପ୍ରେସରରେ ଷ୍ଟିମ୍ ଦେବେ ସେତେବେଳେ ବିଲକୁଲ ବି ହୁଇସିଲ୍ ଦେବେନି, ବେଶୀ ସମୟ ସିଝେଇବେନି, ନହେଲେ ପୁରା ନରମ ହେଇକି ମିଶିଯିବ। ଏମିତି କରିବେ ଯେମିତି ଗୋଟା ଗୋଟା ଥିବ ଆଉ ସିଝି ବି ଯାଇଥିବ। ଭାଜିଲା ବେଳକୁ ଆମେ ଟିକେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ, ଅଲଣା ଲାଗିବନି। ଭଲକି ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା ଆମେ ତାକୁ। ଏଇଠି ଆମ ଅମୃତଭଣ୍ଡା ଆଳୁଟା ଭଲ ଭାବରେ ଭାଜି ହେଇଯାଇଛି, ଦେଖନ୍ତୁ। ତ ଆମେ ଆଉ ବେଶୀ ଭାଜିବା ଦରକାର ନାହିଁ, କାଢ଼ିଦେବା ଗୋଟେ ପ୍ଲେଟରେ। ମୁଁ ପ୍ଲେଟରେ କାଢ଼ିଦେବି। ଏଇଠି ମୁଁ କାଢ଼ି ଦେଇଛି। ତାପରେ ମୁଁ ସେଇ କଡ଼େଇରେ ମିଲ୍ ମେକର ବି ଟିକିଏ ଭାଜିଦେବି, ଯୋଉଟାକି ସୋୟାବିନ୍ ବଡ଼ି। ଟିକେ ତେଲ ଦେଇକି ମୁଁ ତାକୁ ବି ଭାଜିଦେବି। ଟିକେ ଲୁଣ ମଧ୍ୟ ଛିଞ୍ଚିଦେବି ସେଥିରେ।
ତ ସୋୟାବିନ୍ ବଡ଼ିଟାକୁ ବି ଆମେ ଭାଜି ଦେଇଛନ୍ତି, କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ଭାଜି ଦେଇଛି। ତାପରେ ଆମେ 2 ଚାମଚ ଖଣ୍ଡେ ତେଲ ଦେଇଦେବା ବଡ଼ ଚାମଚରେ। ପ୍ରଥମେ ତେଲ ଗରମ ହେଲା ପରେ ଆମେ ଚିନି ଦେଇଦେବା। ଆଉ ଚିନିଟାକୁ ଭଲ ଭାବରେ ଫେଣ ହେଇକି ଯେମିତି ଲାଲ ହେଇକି ଉପରକୁ ଉଠି ଆସିବ, ସେମିତି ଆମେ ହେବାକୁ ଦେବା। ଚିନି ପକେଇକି ସାଙ୍ଗେ ସାଙ୍ଗେ ଆପଣ ଫୁଟଣ ଦେବେନି। ଏ ଦେଖନ୍ତୁ, ଯେମିତି ଫେଣଟା ଉଠି ଆସିଲା, ତାପରେ ଆମେ ଫୁଟଣ ପକେଇବା। ତାପରେ ପିଆଜ ପକେଇବା। ପିଆଜ ପୁରା କଲର ପୁରା ଏକଦମ ଲାଲ ହେବାକୁ ଦେବା, ତେବେ ଯାଇକି ଆମ ତରକାରୀର କଲରଟି ଲାଲ ହବ। ଆମେ ଏକାଥରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇଦେବା। ଅମୃତଭଣ୍ଡା ପ୍ରାୟ ଲୋକଙ୍କୁ ଭଲ ଲାଗେନି, କିନ୍ତୁ ଥରେ ଆପଣ ଏମିତି କରନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ରସା ଟାଇପର ଲାଗିବ, ଖାଇବାକୁ ବହୁତ ଟେଷ୍ଟି ହବ। ଏଥିରେ ଆମେ ହଳଦୀ ଗୁଣ୍ଡ ପକେଇଦେବା। ତେଲ ସାଙ୍ଗରେ ହଳଦୀଟା ପକେଇଦେଲେ ହଳଦୀଟା ବି ଟିକେ କଷି ହେଇଯିବ ଆଉ ହଳଦିଆ ଗନ୍ଧ ବି ଆସିବନି, ଭଲ ଭାବରେ ଜରି ହେଇଯିବ। ଏଇଠି ଆମ ପିଆଜର କଲର ଲାଲ ହେଇ ଆସିଲାଣି। ସେଥିରେ ତେଜପତ୍ର ଆଉ କଟା ଯାଇଥିବା ଟମାଟର ମଧ୍ୟ ପକେଇଦେବା। ଆଉ 2 ମିନିଟ୍ ପାଇଁ ଟିକେ ଢାଙ୍କିଦେବା। ଖୋଲିକି ଦେଖିବେ। ଗୋଟେ 2 ମିନିଟ୍ ପରେ ଆମେ ମସଲାଟା ବି ଦେଇଦେବା ଏଠି। ସେଥିରେ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ବି ପକେଇଦେବା। ବହୁତ ସହଜରେ ଏ ତରକାରୀ ହେଇଯିବ, ବହୁତ ଇଜି। ଟିକେ ସମୟ ପାଇଁ ଢାଙ୍କିଦେବା। ବର୍ତ୍ତମାନ ଖୋଲିକି ଦେଖିବା। ମସଲା ଟିକେ ଭଲ ଭାବରେ କଷିବା, ଯେମିତିକି ମସଲାର ତେଲ ଉପରକୁ ଚାଲି ଆସିବ। ଏଠି ମସଲାଟା ଭଲ ଭାବରେ ହେଇଯାଇଛି। ତାପରେ ଆମେ ଏ ଯେ ଭାଜିକି ରଖିଥିବା ଅମୃତଭଣ୍ଡା ଆଉ ଆଳୁଟାକୁ ଆମେ ଦେଇଦେବା। ସେଥିରେ ଆମେ ମିଲ୍ ମେକରକୁ ବି କଷିଦେବା। ମସଲାଟା ଟିକେ ମିଲ୍ ମେକର ଭିତରକୁ ଯିବ ଆଉ ପାଣିଚିଆ ଲାଗିବନି। ଟିକେ ମସଲା ପାଣି ଆମେ ରଖିଛନ୍ତି, ଟିକେ ଦେଇଦେବା, ଭଲକି ମିଶିଯିବ ମସଲାଟା ସବୁଆଡ଼େ। ଦେଖନ୍ତୁ, ଯୋଉ ମସଲା ପାଣିଟା ଦେଇଥିଲି, ସେ ମସଲା ପାଣିଟା ବି ଶୁଖି ଯାଇଛି ଆଉ ତରକାରୀଟା ଭଲ ଭାବରେ ଏବେ କଷି ହେଇଯାଇଛି। ତ ଆମକୁ ଯେତିକି ପାଣି ରଖିବାର ଅଛି, ଆମେ ସେଇ ଅନୁସାରେ ପାଣି ଦେବା। ମୁଁ ଟିକିଏ ଏଠି ଝୋଳ ରଖିବି। ଯଦି ଆପଣମାନଙ୍କୁ ଝୋଳ ପସନ୍ଦ ନାହିଁ, ତାହେଲେ ଗ୍ରେଭି ରକମ ବି ରଖିପାରିବେ। ତ ଏଠି ମୁଁ 2 ଗ୍ଲାସ ପାଣି ଦେଇଛି।
ଆମର ପରିବା ସବୁ ସିଝି ଯାଇଛି। ଏବେ ଆଉ 5 ମିନିଟ୍ ପରେ ଫୁଟିଗଲା ପରେ ତରକାରୀଟା ରେଡ଼ି ହେଇଯିବ। ସେତେ ପର୍ଯ୍ୟନ୍ତ ଆମେ 5-10 ମିନିଟ୍ ଢାଙ୍କିଦେବା। ଦେଖିବା, ତରକାରୀଟା ହେଇଗଲା। ଦେଖନ୍ତୁ, ତରକାରୀଟା ପୁରାପୁରି ହେଇଯାଇଛି ଆଉ ମୁଁ ଟିକେ ଟିକେ ଝୋଳ ବି ରଖିଛି। ତ ଅଫ୍ କରିଦେବା ଆଉ ଗୋଟେ ଜାଗାରେ ବାହାର କରିଦେବା। ତ ଆମର ସୋୟାବିନ୍ ବଡ଼ି, ଆଳୁ, ଅମୃତଭଣ୍ଡା, ଟମାଟର ତରକାରୀ ହେଇଯାଇଛି ଆଉ ବହୁତ ବି ଭଲ ହେଇଛି। ଆପଣ ସବୁଥିରେ ଆମେ ଖାଇପାରିବା। ତାହେଲେ ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ମୋର ଆଶା ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର।